ସରପଞ୍ଚ ବନାମ ପ୍ରଶାସନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ମିଳିଲା ସର୍ତ୍ତମୂଳକ ଜାମିନ। ଏସ୍ଡିଜେଏମ୍ କୋର୍ଟ ଚାମେଲିଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। 30,000 ଟଙ୍କାର ବ୍ୟକ୍ତିଗତ ବଣ୍ଡ ଏବଂ 2 ଜଣ ଜାମିନଦାରଙ୍କ ବଦଳରେ କୋର୍ଟ ତାଙ୍କୁ ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଏହି ଘଟଣାରେ ଜାତୀୟ ମାନବାଧିକାର କମିଶନ ସିଧାସଳଖ ହସ୍ତକ୍ଷେପ କରି ଜିଲ୍ଲା ପ୍ରଶାସନକୁ ନୋଟିସ୍ ଜାରି କରିଛନ୍ତି। ପଞ୍ଚାୟତର କିଛି ସମସ୍ୟାକୁ ନେଇ ସରପଞ୍ଚ ଚାମେଲି ଓଝା ଏବଂ ତାଙ୍କ ସମର୍ଥକମାନେ ମହାକାଳପଡ଼ା ବ୍ଲକ ଅଫିସରେ ବିଡିଓଙ୍କୁ ଦେଖା କରିବାକୁ ଯାଇଥିଲେ। ସେଠାରେ ଆଲୋଚନା ବେଳେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଥିଲା। ବିଡିଓ ଏବଂ ଜଣେ ପୋଲିସ ଅଧିକାରୀଙ୍କୁ ଆକ୍ରମଣ, ଦୁର୍ବ୍ୟବହାର ଏବଂ ବେଆଇନ ଭିଡିଓ ରେକର୍ଡିଂ କରିଥିବା ଅଭିଯୋଗରେ ସରପଞ୍ଚଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଥିଲା। ଘଟଣା ପରେ ଚାମେଲି ଓଝା ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଜୁନ୍ 14ରେ ହସ୍ପିଟାଲରୁ ଡିସଚାର୍ଜ ହେବା ମାତ୍ରେ ପୋଲିସ ତାଙ୍କୁ ଗିରଫ କରିଥିଲା। ପ୍ରଥମେ ବେଲ୍ ନାମଞ୍ଜୁର ହେବାରୁ ତାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ସରପଞ୍ଚଙ୍କ ଗିରଫଦାରୀକୁ ନେଇ ବିଜେଡି ଏବଂ କଂଗ୍ରେସ ଓ ସରପଞ୍ଚ ସଂଘ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ପୋଲିସ ହାଜତରେ ସରପଞ୍ଚଙ୍କୁ ମାଡ଼ ମରାଯାଇଥିବା ଏବଂ ତାଙ୍କ ଶରୀରରେ କ୍ଷତ ଚିହ୍ନ ଥିବା ନେଇ ସାଂଘାତିକ ଅଭିଯୋଗ ଆସିଥିଲା। ଏହା ସହିତ ଭିଡିଓ ଏବଂ ପୋଲିସ ସରପଞ୍ଚଙ୍କ ସହିତ ଦୁର୍ବ୍ୟବହାର କରୁଥିବାର ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା। ଏହି ଘଟଣାରେ ମାନବାଧିକାର ଉଲ୍ଲଂଘନ ହୋଇଥିବା ଅଭିଯୋଗକୁ ଗମ୍ଭୀରତାର ସହିତ ନେଇଛନ୍ତି ଏନ୍ଏଚ୍ଆର୍ସି। କମିଶନ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ନୋଟିସ୍ ଜାରି କରିଛନ୍ତି। ଆସନ୍ତା 15 ଦିନ ମଧ୍ୟରେ ସରପଞ୍ଚଙ୍କ ଗିରଫଦାରୀ, କାହିଁକି ତାଙ୍କୁ ଗିରଫ କରାଗଲା ଏବଂ ହାଜତରେ କିଭଳି ବ୍ୟବହାର କରାଯାଇଛି, ସେ ନେଇ ଏକ ସବିଶେଷ ଆକ୍ସନ ଟେକେନ୍ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସରପଞ୍ଚଙ୍କୁ ଜାମିନ ମିଳିଥିଲେ ବି ପୋଲିସ ଆକ୍ରମଣ ମାମଲାର ଶୁଣାଣି ଜାରି ରହିବ। ଚାମେଲି ଓଝା ମଧ୍ୟ ନିଜ ପକ୍ଷରୁ କୋର୍ଟରେ ପାଲଟା ମାମଲା କିମ୍ବା ନ୍ୟାୟିକ ତଦନ୍ତ ପାଇଁ ଦାବି କରିପାରନ୍ତି। ଯଦି ଏନ୍ଏଚ୍ଆର୍ସି ତଦନ୍ତରେ କୌଣସି ପୋଲିସ ଅଧିକାରୀ ବା ବିଡିଓ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ସେମାନଙ୍କ ବିରୋଧରେ ବଡ଼ ଧରଣର ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ସରପଞ୍ଚ ସଂଘ ଏବଂ ବିରୋଧୀ ଦଳଗୁଡ଼ିକ ଏହି ପ୍ରସଙ୍ଗରେ ପ୍ରଶାସନ ଉପରେ ଚାପ ପ୍ରୟୋଗ କରିବା ଜାରି ରଖିବେ, ଯାହା ଓଡ଼ିଶାରେ ନିର୍ବାଚିତ ପ୍ରତିନିଧି ଏବଂ ଅମଲାତନ୍ତ୍ର ମଧ୍ୟରେ ଥିବା ବିବାଦକୁ ଆହୁରି ତେଜି ଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ସରପଞ୍ଚ ବନାମ ପ୍ରଶାସନ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ନେଇକି ଚର୍ଚ୍ଚା ଥମୁନାହିଁ ଏବଂ ତାଙ୍କୁ ସର୍ତ୍ତମୂଳକ ଜାମିନ ଦିଆଯାଇଛି। କୋଉ କୋଉ ସର୍ତ୍ତ ରଖାଯାଇଛି ଏବଂ ଆଗକୁ ଏ ପୁରା ମାମଲା ଆଉ କୌଣସି ନୂଆ ମୋଡ଼ ନେଇପାରେ କି?
ଦେଖନ୍ତୁ ପ୍ରବୀଣ, ଯଦି ଦେଖିବେ ଏଇ ଯୋଉ ଘଟଣା ଗତ 11 ତାରିଖ ଯୋଉ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା, ସରପଞ୍ଚ ଚମେଲି ଓଝା ଏବଂ ମହାକାଳପଡ଼ା ବ୍ଲକ ବିଡିଓ ଯୋଉ ଭଳି ଭାବେ ତାଙ୍କୁ ଦେଖା କରିବାକୁ ଯାଇଥିଲେ ଏବଂ ସେଠି ଯୋଉ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ବିଡିଓଙ୍କୁ ଜଣେ ପୋଲିସ କର୍ମଚାରୀଙ୍କୁ ଆକ୍ରମଣ, ଦୁର୍ବ୍ୟବହାର ଏବଂ ବେଆଇନ ଭାବେ ଭିଡିଓ ରେକର୍ଡିଂ କରିଥିବା ଅଭିଯୋଗରେ ସରପଞ୍ଚ ଚାମେଲି ଓଝାଙ୍କ ନାଁରେ ମାମଲା ରୁଜୁ ହେଇଥିଲା ଏବଂ ଚାମେଲିଙ୍କର ଗତକାଲି ସନ୍ଧ୍ୟାରେ ତାଙ୍କୁ ଜାମିନ ଦେଇଛନ୍ତି। ଯାହା ଏ ମାମଲାର ଯିଏ ଯାହା ତାଙ୍କ ପାଖରେ ଶୁଣାଣି ହେଇଥିଲା ଜେଏମଏଫସିଙ୍କ କୋର୍ଟ ତାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି, ଯୋଉଥିରେ କି 30,000 ଟଙ୍କାର 2 ଜଣ ବ୍ୟକ୍ତିଗତ ମୁଚାଲିକାରେ ସେ ଜାମିନରେ ଯାଇପାରିବେ। କିନ୍ତୁ ସର୍ତ୍ତ ରହିଛି ଯେ ସେ ଭବିଷ୍ୟତରେ ଏଭଳି କାଣ୍ଡ ଘଟାଇବେ ନାହିଁ, ଏଭଳି ଅପରାଧରେ ଜଡିତ ହେବେ ନାହିଁ। ଏବଂ ଅନ୍ୟପଟରେ ଯଦି ଦେଖିବେ ଏନ୍ଏଚଆରସି
ବିଭୂତି, ଏନ୍ଏଚ୍ଆର୍ସି ତଦନ୍ତରେ ଯଦି କାହାର ଦୋଷ ଥିବା ପ୍ରମାଣିତ ହୁଏ ବା ଏନ୍ଏଚ୍ଆର୍ସି ଅନୁଭବ କରନ୍ତି, ତାହେଲେ ଏ ଘଟଣା ଆଉ ଏକ ନୂଆ ମୋଡ଼ ଦେଇକି ଗତି କରିବ କି?
ନିଶ୍ଚିତ ରୂପେ, କାହିଁକିନା ଏନ୍ଏଚଆରସି ନୋଟିସ ଇସ୍ୟୁ କରିଛନ୍ତି 15 ଦିନ ଭିତରେ ଜୁଲାଇ ପ୍ରଥମ ସପ୍ତାହ ସୁଦ୍ଧା ଏ ନେଇକି ରିପୋର୍ଟ ଦେବାକୁ ଜିଲ୍ଲାପାଳ ଏବଂ ଏସପିଙ୍କୁ ନୋଟିସ ଜାରି କରିଛନ୍ତି ଏନ୍ଏଚଆରସି ଏବଂ ତା ସହିତ ସବିଶେଷ ଆକ୍ସନ ଟେକେନ ରିପୋର୍ଟ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ସରପଞ୍ଚକୁ ଯଦି ବି ଜାମିନ ମିଳିଛି, କିନ୍ତୁ ଏ ମାମଲା ତ ଚାଲିବ ଏବଂ ଏନ୍ଏଚଆରସିଙ୍କର ତଦନ୍ତ ଏନ୍ଏଚଆରସି ଯେତେବେଳେ
ମାମଲା ଚାଲିବ, ଆଗକୁ ଆଉ କ'ଣ ନୂଆ ଅପଡେଟ୍ ଆସୁଛି ଏ ଖବରରେ ତା ଉପରେ ବି ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ବିଭୂତି, ଅଧିକ ଆଲୋଚନା ପାଇଁ। ବିଭୂତି ସାହୁ ଆମ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହେଇଥିଲେ ଫୋନ୍ ଲାଇନରେ।